ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଡିଫରେଣ୍ଟ ଡିଜର୍ଟର ରେସିପି ସେୟାର କରିବି, ଯାହାର ନାଁ ହେଉଛି ଆପଲ୍ ପାଏ। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଲ୍ ପାଇ ପାଇଁ ପ୍ରଥମେ ମୁଁ ଏଠି 1.5 କପ୍ ଦେଇଦେଉଛି ମଇଦା ଗୋଟେ ମିକ୍ସିଂ ବାଉଲରେ। ଆପଣ ଯେଉଁ କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ଯଦି ଆପଣ ବଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ ଟିକେ ଆପଣ ଅଧିକା ଆଡ଼୍ କରିବେ ମଇଦା। ତାପରେ ଏଠି ଗୋଟେ ଚାମଚ ମୁଁ ଚିନିର ପାଉଡ଼ର ଦେଇଦେଉଛି। ତାପରେ ହାଫ୍ ଚାମଚରୁ ବି କମ୍ ବା ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ସେଥିରେ ମୁଁ ଏବେ ଆଡ଼୍ କରିବି ବଟର୍ ବା ଲହୁଣୀ, ଯେଉଁଟାକୁ ହିନ୍ଦୀରେ କୁହାଯାଏ ମଖନ। ତ ସେଇଟା ମୁଁ ଏଠି ହୋମମେଡ଼୍ ୟୁଜ୍ କରିଛି ଆଉ ବହୁତ ଚିଲ୍ ବାଲା ବଟର୍ ୟୁଜ୍ କରିଛି, ମାନେ ପୁରା ଥଣ୍ଡା ବଟର୍ ଏଠି ୟୁଜ୍ କରୁଛି। ତାକୁ ବହୁତ ଭଲ ଭାବରେ ମୁଁ ମଇଦା ସହିତ ମିକ୍ସ କରି ନେଇଯିବି। ଏଠି ଗରମ ବଟର୍ ବା ଗରମ ଲହୁଣୀ ବିଲକୁଲ ବି ୟୁଜ୍ କରିବେନି, ନହେଲେ ଆପଲ୍ ପାଏ ଭଲ ବନିବନି। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଏଇଟା କେମିତି ଜଏଣ୍ଟ ହେଇଯାଉଛି ପରସ୍ପର। ତ ଏବେ ସେଥିରେ ଅଳ୍ପ ଅଳ୍ପ ବରଫ ପାଣି ବା ଥଣ୍ଡା ପାଣି ଆପଣ ଦେଇକି ତାକୁ ଭଲ ଭାବରେ ଚକଟି ନିଅନ୍ତୁ। ଯଦି ଆପଣ ବରଫ ପାଣି ଆଡ଼୍ କରୁନାହାନ୍ତି, ତାହେଲେ ନର୍ମାଲ ଫ୍ରିଜ୍ରୁ ଯେଉଁ ପାଣି ଥାଏ, ସେଇଟାକୁ ବାହାର କରିକି ସେଥିରେ ଆପଣ ଚକଟି ପାରିବେ। ବେଶୀ ସମୟ ଆମକୁ ଚକଟିବାକୁ ପଡ଼ିବନି। ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ବାଇଣ୍ଡିଂ ହେଇଯିବ, ସେତିକି ପର୍ଯ୍ୟନ୍ତ ହିଁ ଆମେ ତାକୁ ଚକଟିବା। ତାପରେ ଆମେ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେବା। କିଛି ସମୟ ଚକଟି ସାରିଲା ପରେ ଆପଣ ଦେଖିପାରୁଛନ୍ତି, ମୁଁ ତାକୁ ଦୁଇଟା ପାର୍ଟରେ ମଧ୍ୟ ଡିଭାଇଡ଼ କରିସାରିଛି। ଏବେ ଦୁଇଟା ପାର୍ଟରେ ଡିଭାଇଡ଼ କରିସାରିବା ପରେ ମୁଁ ତାକୁ ଫ୍ରିଜ୍ ଭିତରେ ରଖିବି ଅଧଘଣ୍ଟାଏ ପର୍ଯ୍ୟନ୍ତ। ଅଧଘଣ୍ଟାଏ ରଖିସାରିବା ପରେ ଆମେ ସେଥିରୁ ଆପଲ୍ ପାଇ ବନେଇ ପାରିବା। ଆପଣ ଏବେ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଗୋଟେ କପ୍ ମୁଁ ଏଠି ବଟର୍ ବା ଲହୁଣୀ ଦେଇଦେଲି। ଏବେ ସେଥିରେ ମୁଁ 1ରୁ 1.5 ଚାମଚ ଦେଇଦେଉଛି ମଇଦା ଆଉ ତାକୁ ଭଲ ଭାବରେ ମିକ୍ସ କରି ଚାଲିଛି। ତ ଆପଣ ଦେଖୁଛନ୍ତି, ମଇଦା ଦେଇସାରିଲା ପରେ ମୁଁ ଏଠି ଗୋଟେ ବାଉଲ୍ ଚିନି ମଧ୍ୟ ଦେଇଦେଲି। ଚିନି ଦେଇସାରିଲା ପରେ ସେଥିରେ ଗୋଟେ କପ୍ ମୁଁ ପାଣି ମଧ୍ୟ ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆପଣ ଲଗାତାର ତାକୁ ମିକ୍ସ କରି ଚାଲନ୍ତୁ। ଲୋ ଫ୍ଲେମ୍ରେ ତାକୁ ଗୋଟେ ସସ୍ କନସିଷ୍ଟାନ୍ସିକୁ ଆସିବା ପର୍ଯ୍ୟନ୍ତ ଗୋଳେଇ ଚାଲନ୍ତୁ। ଯେତେବେଳେ ଟିକେ ଏଇଭଳି ହେଇଯିବ, ତାକୁ କାଢ଼ିକି କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଦେଖିପାରୁଛନ୍ତି, ମୁଁ କିଛି ଆପଲ୍କୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ନେଇଯାଇଛି। ସେଥିରେ ଗୋଟେ ଚାମଚ ମୁଁ ଦେଇଦେଲି ଡାଲଚିନି ପାଉଡ଼ର ଆଉ ତା ସହିତ ମୁଁ ଯେଉଁ ସସ୍ ରେଡ଼ି କରିକି ଥଣ୍ଡା କରି ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେବି ଆଉ ତାକୁ ବହୁତ ଭଲ ଭାବରେ ମିକ୍ସ କରିକି ସାଇଡ଼୍ରେ ରଖିଦେବି। ତାପରେ ଆପଣ ଏଠି ଦେଖୁଛନ୍ତି, ଆମେ ଯେଉଁ ଚକଟା ପ୍ରସ୍ତୁତ କରିଥିଲେ, ସେଇଟା ମଧ୍ୟ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ଥଣ୍ଡା ହେଇସାରିଲାଣି। ତ ତାକୁ ମୁଁ ବେଲି ସାରିଛି ଭଲ ଭାବରେ। ସେଥିରୁ ଗୋଟେ ପାର୍ଟକୁ ନେଇକି ତାକୁ ମୁଁ ଦେଇଦେଲି ଗୋଟେ ପ୍ଲେଟ୍ରେ, ଯେଉଁଥିରେ ଆମେ ତାକୁ ବେକ୍ କରିବା। ତାପରେ ମୁଁ ରଖିଥିବା ସେକେଣ୍ଡ ଡୋଟା ମଧ୍ୟ ମୁଁ ପତଳା କରି ବେଲି ନେଇଯିବି। ତାର ବେଲି ସାରିଲା ପରେ ତାକୁ ଆପଣ ଦେଖିପାରୁଛନ୍ତି, ମୁଁ କେମିତି ପତଳା ପତଳା କରି ଷ୍ଟ୍ରିପ୍ କରି କାଟୁଛି। ଠିକ୍ ସେଇଭଳି ଆପଣ କାଟି ନେଇଯିବେ। ତାପରେ ତାକୁ ଆପଣ ଏମିତି ଡେକୋରେଟ୍ କରିବେ, ଯେମିତି ମୁଁ କରୁଛି। ଗୋଟେ ପରେ ଗୋଟେ ଷ୍ଟ୍ରିପ୍ ଆପଣ ଦେଇ ଚାଲିବେ ଆଉ ସେଇଟା ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯିବ। ପୁରା ମାର୍କେଟ ଭଳି ଆପଲ୍ ପାଏ ଯେମିତି ବନା ହୁଏ, ଠିକ୍ ସେଇଭଳି ବନା ହେଇଯିବ। ତ ଆପଣ ଫଲୋ କରନ୍ତୁ ମୁଁ କେମିତି ବନାଉଛି ଡିଜାଇନ୍। ତାପରେ ଆପଣ ଦେଖିକି ମଧ୍ୟ ଠିକ୍ ସେଇଭଳି ବନେଇ ପାରିବେ। ତ ଆପଣ ଦେଖିପାରୁଛନ୍ତି, ଗୋଟେ ଲାଇନ୍ ଦେଇ ସାରିଲା ପରେ ମୁଁ ଆଉ ଗୋଟେ ଲାଇନ୍ ମଧ୍ୟ ଦେଇଦେଉଛି। ତ ଠିକ୍ ଏଇଭଳି ଆପଣ ବନେଇ ନିଅନ୍ତୁ, ଯେଉଁଟାକି ବହୁତ ସୁନ୍ଦର ମଧ୍ୟ ଲାଗିବ। ଏବେ ମୁଁ ତାର ସାଇଡ଼୍ରେ ମଧ୍ୟ ଟିକେ ଡିଜାଇନ୍ ବନେଇ ଦେଉଛି, ଯାହାଦ୍ୱାରା କି ସେଇଟା ପରସ୍ପର ଚିପକିକି ରହିବ। ଯେତେବେଳେ ସେଇଟା ବେକ୍ କରାହେବ, ସେଇଟା ଫିଟିବନି ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତ ଏଇଟା ମୋର ଟୋଟାଲ୍ ରେଡ଼ି ହେଇଯାଇଛି ବେକ୍ କରିବା ପାଇଁ। ତା ପୂର୍ବରୁ ମୁଁ ଏଠି କିଛି ଅଣ୍ଡାରେ ଗୋଟେ ଚାମଚ ଏଠି ଦେଇଦେଉଛି ଚିନି। ତ ଗୋଟେ ଅଣ୍ଡା ଆପଣ ୟୁଜ୍ କରିପାରିବେ, ସେଇଟା ହିଁ ବହୁତ ଏନଫ୍ ହେଇଯିବ, ମାନେ ସେଥିରୁ ବି ବହୁତ ବଳିବ। ସେଥିରେ ଚିନି ପାଉଡ଼ର ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆଉ ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ତା ଉପରେ ଟିକେ ବ୍ରସ୍ କରି ନିଅନ୍ତୁ। ଆମେ ଯେଉଁ ଆପଲ୍ ପାଏ ବନେଇକି ରଖିଛେ, ତା ଉପରେ ଟିକେ ବ୍ରସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ ଆଉ ସୁନ୍ଦର କଲର୍ ମଧ୍ୟ ଆସିବ ବେକ୍ କରିବା ସମୟରେ। ଏବେ ଆପଣ ଜାଣିଛନ୍ତି, ଆମେ ତ ବେକ୍ କରିବା ଆଉ ଯେଉଁଟାକି ଟୋଟାଲ୍ ଇଜି ପ୍ରୋସେସ୍। କିଛି ଲୁଣ ମୁଁ ତଳେ ଦେଇଦେଇଛି। ତା ଉପରେ ଗୋଟେ ୱାୟର ଷ୍ଟାଣ୍ଡ ଉପରେ ଆମେ ଯେଉଁ ଆପଲ୍ ପାଇ ବନେଇକି ରଖିଥିଲେ, ସେଇଟାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ଘୋଡ଼େଇ ନେଇଯିବି। ଏମିତି ଘୋଡ଼େଇକି ଆପଣ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଓପନ୍ କରିକି ଦେଖିପାରିବେ ଆପଲ୍ ପାଏ ରେଡ଼ି ହେଇଛି କି ନାହିଁ। ଆପଣ ଅଧଘଣ୍ଟାରେ ଥରେ ଆପଣ ଟିକେ ଚେକ୍ କରିଦେବେ, ଯାହାଦ୍ୱାରା କି ସେଇଟା ବେଶୀ ନ ପୋଡ଼ିବ। ତ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏଇଟା ରେଡ଼ି ହେଇଯାଇଛି, କେତେ ବହୁତ ଭଲ କଲର୍ ଆସିଛି। ଏଇଟାକୁ ସର୍ଭ କରିବା ପୂର୍ବରୁ କିଛି ସମୟ ଥଣ୍ଡା ହେବାକୁ ଦିଅନ୍ତୁ, ନହେଲେ ତା ଭିତରେ ଯେତିକି ଆମେ ସସ୍ ଆଡ଼୍ କରିଥିଲେ, ସେଇଟା ସବୁ ବୋହିଯିବ, ଖାଇବାକୁ ବିଲକୁଲ ଭଲ ଲାଗିବନି। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିଥିବ, ବହୁତ ସହଜ ମଧ୍ୟ ଲାଗିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ବହୁ ପରିମାଣରେ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।